ବନ୍ଦ ହେବ ସର୍ବପୁରାତନ ସ୍କୁଲ। ବାଟସାହି ପ୍ରାଥମିକ ବିଦ୍ୟାଳୟରେ ପଡ଼ିବ ତାଲା। ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ। ସ୍କୁଲ ମିଶ୍ରଣକୁ ବିରୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାଟସାହି ପ୍ରାଥମିକ ବିଦ୍ୟାଳୟ। 67 ବର୍ଷର ଏହି ସର୍ବପୁରାତନ ମଣିଷ ତିଆରି କାରଖାନାରେ ଗଢ଼ା ହୋଇଛନ୍ତି ବହୁ ସାହିତ୍ୟିକ, ସରକାରୀ ଅଧିକାରୀ। ହେଲେ ସେହି ସରକାରୀ ଅଧିକାରୀଙ୍କ ଫାଇଲ ଚାଷରେ ଏହି ବିଦ୍ୟାଳୟରେ ଏବେ ତାଲା ପଡ଼ିବାକୁ ଯାଉଛି। କମ୍ ଛାତ୍ରଛାତ୍ରୀ ଥିବାରୁ ସ୍କୁଲ ବନ୍ଦ ହେଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅଭିଭାବକ।
ମୁଁ ଏତିକି ଦାବି କରୁଛି, ଆମ ସ୍କୁଲଟା ଭାଙ୍ଗି ନଯାଉ। ଆମର ବର୍ତ୍ତମାନ ଛୁଆ ଅଛନ୍ତି 14 ଛୁଆ, ଆଉ ୟା ପରେ ବି ଆମର ଆଉ 14-15 ଜଣ ପ୍ରଥମରେ ଆଡ଼ମିସନ୍ ହେବାର ଅଛନ୍ତି। ଆଉ ମାନେ କାଦୁଗୋଠ ଆମର ଏଇଠୁ 3 କିଲୋମିଟର ଅଛି, ମଝିରେ ବି ନଈ ରହିଲା। ଆଉ 3 କିଲୋମିଟରକୁ ଦୂରକୁ ଆମ ଛୁଆ ଯାଇପାରିବେ ନାହିଁ, ଆଉ ପ୍ରଥମ ଛୁଆକୁ ଆମେ ଛାଡ଼ିବୁ ନାହିଁ ଏତେ ଦୂରକୁ।
କାଦୁଗୋଠ ସହିତ ମିଶନ ହେବାର ସମ୍ଭାବନା ଅଛି, କିନ୍ତୁ ମିଶନ ନ ହେଇକି ତାମାନେ ବାଟସାହି ସ୍କୁଲଟା ରହୁ। କିନ୍ତୁ ଆମେ ବାଟସାହି ସ୍କୁଲ ଯଦି ରହିଲେ ତାମାନେ ବହୁତ ସୁବିଧା ହେବ ଛୁଆମାନଙ୍କୁ। ଆଉ ବାଟସାହି ସ୍କୁଲ ଯଦି ଭାଙ୍ଗିଯିବ, କାଦୁଗୋଠରେ ମିଶନ ହେଇ ରହିବ, କିନ୍ତୁ ଆମ ବାଟସାହିର ଛୁଆ ତାମାନେ ବହୁତ ଅସୁବିଧା ସମ୍ମୁଖୀନ ସାମ୍ନା କରିବାକୁ ପଡ଼ିବ।
1953 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ସାମୁକାନଣ୍ଡିର ସବୁଠାରୁ ପୁରୁଣା ସ୍କୁଲ। ବିଶେଷ କରି ଆଦିବାସୀ ପିଲାଙ୍କ ପାଠପଢ଼ାରେ ଏକମାତ୍ର ସାହାରା ଏ ସ୍କୁଲ। ନୂଆ ଆଇନ ଅନୁଯାୟୀ ବିଦ୍ୟାଳୟରେ ମୋଟ 14 ଜଣ ପିଲା ଥିବାରୁ 3 କିଲୋମିଟର ଦୂର କାଦୋଗୋଠ ବିଦ୍ୟାଳୟରେ ମିଶ୍ରଣ ହେବାକୁ ଯାଉଛି ଏହି ସ୍କୁଲ, ଯାହାକୁ ଅଭିଭାବକମାନେ ବିରୋଧ କରିବା ସହିତ ଛୋଟ ଛୋଟ ପିଲାମାନେ ଜଙ୍ଗଲ ରାସ୍ତାରେ କିପରି ପାଠ ପଢ଼ିବାକୁ ଯିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଏ ବିଷୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କିଛି ବି ଉତ୍ତର ଦେଇନାହାନ୍ତି।
ବର୍ଷା ପାଣି ପବନରେ ଛୁଆ ଗୁଡ଼ା ଯାଇପାରିବେନି, ମଝିରେ ନଈ ପଡ଼ିଲା। ସେମାନେ ଆମ ଗାଁର ଲୋକମାନେ ସମସ୍ତେ ଖଟିଖିଆ, ସେମାନେ ନେବା ଆଣିବା କରିପାରିବେନି। ସେଇଥିପାଇଁ ଆମେ ଚାହୁଁଛୁ ଆମ ଗାଁ ସ୍କୁଲରେ ଯଦି ପଢ଼ନ୍ତେ ପିଲାମାନେ, ନିଜେ ନିଜେ ତାମାନେ ସ୍କୁଲକୁ ଆସି ଘରକୁ ବି ଫେରି ପାରନ୍ତେ। ଆଉ ସେଠିକି ଗଲା ମାନେ ତ ସେମାନେ ଯାଇପାରିବେନି, ବାଧ୍ୟ ହେଇକି ସେମାନେ ଅଶିକ୍ଷିତ ରହିଯିବେ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ମୁଁ ତ ବାଇଟ୍ ଦେଇପାରିବିନି, ବିଓ ଦେବେ ବାଇଟ୍, ବିଓ କହିବେ। ବିଓ ସାର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ବିଲୋ 20 ଉଠିବ ବୋଲି।
ଅଛି ବି ଆଦିବାସୀ ଅଞ୍ଚଳରେ ବି ସେଟାକୁ ବି ଦେଖିବାକୁ ପଡ଼ିବ।
ତେଣୁ ଡିଟେଲରେ ବିଓ ସାର୍ କହିପାରିବେ, ସାର୍ ମୁଁ କହିପାରିବି ନା, I not
school ବନ୍ଦ ନିଷ୍ପତ୍ତିକୁ ସରକାର ପୁନଃ ବିଚାର କରି ଆଦିବାସୀମାନଙ୍କ କଥା ଶୁଣିଲେ ସ୍ଥାନୀୟ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।